ଶୀତଳଷଷ୍ଠୀ ପାଇଁ ବରଗଡ଼ର ବରପାଲି ଅଞ୍ଚଳ ଚଳଚଞ୍ଚଳ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଉଠୁଛି ପଡୁଛି ବରପାଲି ସହର। ଆଜି ରାତି 12:30ରେ ଦେବ ଦମ୍ପତିଙ୍କ ବିବାହ ସମ୍ପନ୍ନ ହେବ। ଶୁଭ ମୁହୂର୍ତ୍ତରେ ପଡ଼ିବ ହାତଗଣ୍ଠି। ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ମହେନ୍ଦ୍ର ସାହୁଙ୍କ ପାଖକୁ। ମହେନ୍ଦ୍ର, ଜାଣିବାକୁ ଚାହିଁବୁ କିଭଳି ଭାବେ ରହିଛି ପରିବେଶ ବର୍ତ୍ତମାନ ଏବଂ ଦେବ ଦମ୍ପତିଙ୍କର ଆଜି ବିବାହ ଉତ୍ସବ ଯେହେତୁ କେତେ ଚଳଚଞ୍ଚଳ ବର୍ତ୍ତମାନ ବରଗଡ଼ ସହର?
ମଧୁସ୍ମିତା, ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ଉତ୍ସବ ଦିନ 2ଟା ଭିତରେ ସମାପ୍ତ ହୋଇଛି ଏବଂ ଯେଉଁ ଯୁଗଳ ମୂର୍ତ୍ତିଙ୍କୁ ଲକ୍ଷାଧିକ ଭକ୍ତ ଦର୍ଶନ କରିଛନ୍ତି ଏବଂ ବରପାଲି ଶୀତଳ ଷଷ୍ଠୀ ଯାତ୍ରାର ମୁଖ୍ୟ ଆକର୍ଷଣ ହୋଇଛି ମୀନା ବଜାର। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ବରପାଲି ଶୀତଳ ଷଷ୍ଠୀକୁ ଭକ୍ତମାନେ ଆସୁଛନ୍ତି ଏବଂ ଭଗବାନଙ୍କୁ ଦର୍ଶନ କଲା ପରେ ହାଇସ୍କୁଲ ପଡ଼ିଆଠାରେ ଲାଗିଥିବା ମୀନା ବଜାରର ଉପଭୋଗ ନେଉଛନ୍ତି। ଏଠି ସିଧାସଳଖ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜି ମୀନା ବଜାରରେ ଉପଭୋଗ କଲେ, କେଉଁ କେଉଁ ଜାଗାରେ ବସିଲେ, ବାବାଙ୍କୁ ଦର୍ଶନ କଲେ, କେମିତି ଏନ୍ଜୟ କରୁଛନ୍ତି ଆପଣ?
ବହୁତ ଭଲ ଏନ୍ଜୟ କଲୁ ଆମେ। ଏଠି ଦୋଳି ବି ବସିଲୁ, ସବୁଆଡ଼େ ବସିଲୁ, ବୁଲିଲୁ, ବହୁତ ଭଲ ଲାଗିଲା।
କ'ଣ କ'ଣ ବସିଲ ତମେ?
ବ୍ରେକ୍ ଡ୍ୟାନ୍ସ ବସିଲୁ ଆରୁ ତୋରା ତୋରା ଚାନ୍ଦ ତାରା ସବୁ ବସିଲୁ। ବହୁତ ଏନ୍ଜୟ, ବହୁତ ବଢ଼ିଆ ଲାଗୁଛି।
ତ ବାବାଙ୍କୁ ଦର୍ଶନ କଲ?
ହଁ, ବହୁତ ବଢ଼ିଆ ଲାଗୁଛି।
କ'ଣ କହିବେ ଆପଣ? ଆଜି ଆସିଛନ୍ତି ପରିବାର ସହିତ, ଯାତ୍ରା ଉପଭୋଗ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ବାବାଙ୍କ ଦର୍ଶନ କରି ସାରିଲା ପରେ ଆମେ ଏଇ ମୀନା ବଜାରକୁ ଆସିଲୁ। ବାବାଙ୍କ ଆଶୀର୍ବାଦ ପାଇକି ଏଠି ଆସିଲୁ। ଏଇଟା ବହୁ ବର୍ଷ ଧରି ଗୋଟେ ପୁରାତନ ଶୀତଳ ଷଷ୍ଠୀ ବରପାଲି ପ୍ରସିଦ୍ଧ, ପୁରାପୁରି ପ୍ରସିଦ୍ଧ ବରପାଲି ଶୀତଳ।
କେମିତି ଏନ୍ଜୟ କରୁଛ?
ଏ ମୀନା ବଜାରରେ ଏ ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ଏ ମୀନା ବଜାରର ସବୁ ଯାହା ଅଛି ଆକର୍ଷଣୀୟ ମୀନା ବଜାର।
ତ କ'ଣ କହିବେ, ଶୀତଳ ଷଷ୍ଠୀ ଯାତ୍ରାରେ ଦେବ ଦମ୍ପତିଙ୍କର ବିବାହ ହୋଇଛି, କ'ଣ ହେଇଛି?
ବରପାଲି ଶୀତଳ ଷଷ୍ଠୀ, ଶିବ ପାର୍ବତୀଙ୍କର ବିବାହ, ଲକ୍ଷାଧିକ ଲୋକଙ୍କର ସମାଗମ ଆଉ ତାଙ୍କର ମନୋରଞ୍ଜନ ପାଇଁ ଆସିଥିବା ଆଜି ବରପାଲି ମୀନା ବଜାର, ବରପାଲି ଫୁଟବଲ ପଡ଼ିଆରେ ମୀନା ବଜାରରେ ଆସିଥିବା ସବୁ ବଡ଼ ଝୁଲା, ବ୍ରେକ୍ ଡ୍ୟାନ୍ସ, ଟୋରା ଟୋରା, ଚାନ୍ଦ ତାରା ଆଉ ଆମର ଆସିଛି ବହୁତ ଗୁଡ଼ାଏ ମୀନା ବଜାର ଦୋକାନ ଗୁଡ଼ାକ। ସେଠି ଲୋକ ଉପଭୋଗ ନେଉଛନ୍ତି, ଖୁସିର ଉପଭୋଗ ନେଉଛନ୍ତି, ବୁଲୁଛନ୍ତି ଚାରିପଟେ ଏବଂ ସମସ୍ତଙ୍କୁ ଭଗବାନଙ୍କର ଆଶୀର୍ବାଦରୁ ସେମାନେ ଖୁସିରେ ରହିବେ।
ଶୁଣୁଥିଲେ ଯେ ମୋଟାମୋଟି ଭାବରେ ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ ଯେ ଗୋଟିଏ ପଟେ ଦେବଦେବ ମହାଦେବ ଏବଂ ଜଗତଜନନୀ ମାତା ପାର୍ବତୀଙ୍କୁ ଦର୍ଶନ କଲା ପରେ ଯେଉଁ ହାଇସ୍କୁଲ ପଡ଼ିଆ ରହିଛି, ହାଇସ୍କୁଲ ପଡ଼ିଆରେ ମୀନା ବଜାର ଲାଗିଛି, ମୀନା ବଜାରରେ ଏନ୍ଜୟ କରୁଛନ୍ତି। ତ ଆପଣ ମୀନା ବଜାରରେ ଏନ୍ଜୟ କରୁଛନ୍ତି ଆଉ ସିଧାସଳଖ ଆମେ ଯଦି କହିପାରିବା, ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, ଲକ୍ଷାଧିକ ଲୋକଙ୍କ ସମାଗମ ହେଇଛି ଏହି ମୀନା ବଜାରରେ ଏବଂ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ ସମ୍ପନ୍ନ ହୋଇଛି। ଆସନ୍ତାକାଲି ଯେଉଁ ଶ୍ୱଶୁରାଲ ଘରକୁ ଯିବେ ଦେବ ଦମ୍ପତି ପାର୍ବତୀ ଏବଂ ମାତା ପାର୍ବତୀ। କ'ଣ କହିବେ ଆପଣ? ଦେଖିବା ପାଇଁ ଆସିଛନ୍ତି ମୀନା ବଜାର, କେତେ ଏନ୍ଜୟ କରୁଛନ୍ତି?
Nothing much. Nothing much.
क्या बोलेंगे आप जो आप देख रहे हैं?
अरेंजमेंट बहुत अच्छा है।
अच्छा, ठीक है। क्या आप क्या क्या देखा? ସିଧାସଳଖ ଦେଖିପାରୁଥିବେ, ଆମେ କିଛି ଭକ୍ତଙ୍କର ଆଉ ବି ପ୍ରତିକ୍ରିୟା ନେବା ଯେ ଗୋଟିଏ ପଟେ ଦେବଦମ୍ପତିଙ୍କୁ ବିବାହ ଉତ୍ସବ ସାମିଲ ହେଲା ପରେ ସିଧାସଳଖ ମୀନା ବଜାରର ତାଜା ଦୃଶ୍ୟ ଦେଖୁଥିବେ ଯେ ଲକ୍ଷାଧିକ ଲୋକଙ୍କ ସମାଗମ ହେଇଛି ଆଉ ଏଇ ଜାଗାରେ ଟୋରା ଟୋରା ବଡ଼ ଝୋଲାର ମଜା ନେଉଛନ୍ତି ଦର୍ଶକ। ଆମେ ଦେଖିଥିବେ ସେଇ ଦୃଶ୍ୟ ମଧୁସ୍ମିତା, ଗୋଟେ ପଟେ ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ମଧ୍ୟ ରହିଛି ବିଭିନ୍ନ ସ୍ଥାନରେ ଆଉ ଖାସ କରି ମୀନା ବଜାରର ଯଦି ଦୃଶ୍ୟ କହିବା, କ'ଣ ଏନ୍ଜୟ କେମିତି କରୁଛନ୍ତି ଶୀତଳ ଷଷ୍ଠୀ ଯାତ୍ରାରେ?
କ'ଣ ଭଲ ଲାଗୁଛି, ବହୁତ ଏନ୍ଜୟ କରୁଛୁ।
ମୀନା ବଜାରରେ କାଣା କାଣା ଦେଖିଲନ?
ମୀନା ବଜାରରେ ସ୍ଲେଟି ସବୁ, ବ୍ରେକ୍ ଡ୍ୟାନ୍ସ ସବୁ ଦେଖୁଛୁ।
ନିଶ୍ଚିତ ରୂପରେ ଯେଉଁ ବି ଭକ୍ତମାନେ ଦର୍ଶନ କରୁଛନ୍ତି, ଦର୍ଶନ କରିସାରିଲା ପରେ ମୀନା ବଜାର ନେଉଛନ୍ତି ମଜା। ଆଜି ମୀନା ବଜାରରେ କ'ଣ କ'ଣ ଆପଣ ବସିଲେଣି, କେତେ ଏନ୍ଜୟ କରୁଛନ୍ତି?
ନିଶ୍ଚୟ ମହେନ୍ଦ୍ର, ଯାହା ଆପଣ ଚିତ୍ର ଦେଖାଉଛନ୍ତି ପୁରା ଚଳଚଞ୍ଚଳ ରହିଛି ବରପାଲି ଏବଂ ଯେହେତୁ ଆଜି ଦେବ ଦମ୍ପତିଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି ଏବଂ ଯୁଗଳ ମୂର୍ତ୍ତିରେ ଦର୍ଶନ ଦେଉଛନ୍ତି ଭଗବାନ ଏବଂ ସେଥିପାଇଁ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ଆମେ ଦେଖିପାରୁଛୁ ତାର ଚିତ୍ର। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସବିଶେଷ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ବରପାଲିରୁ ଏବଂ ସୂଚନା ଦେଉଥିଲେ।